ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦୁର୍ନୀତିରେ ଅତିଷ୍ଠ ହୋଇ ବିଭିନ୍ନ ଅଭିଯୋଗ ସହ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଡୁଙ୍ଗୁରିପାଲି ଗ୍ରାମର ଯୁବଗୋଷ୍ଠୀ। ଅଭିଯୋଗ ଅନୁସାରେ 2019-20 ଆର୍ଥିକ ବର୍ଷରେ ଗ୍ରାମର ଖେଳ ପଡ଼ିଆ ଉନ୍ନତି ନିମନ୍ତେ କାମ ନକରି 1.5 ଲକ୍ଷ ଟଙ୍କା ବିଲ୍ ଉଠିଛି। ଏହି ବିଷୟରେ ଗ୍ରାମବାସୀ ପଞ୍ଚାୟତ ଅଫିସ ସୂଚନା ଫଳକରୁ ଜାଣିବାକୁ ପାଇଲା ପରେ ଅନେକ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ନୀରବ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଭିଯୋଗକୁ ଜାଣିଶୁଣି ଅଣଦେଖା କରୁଥିବା ତଥା ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୀତାମ୍ବର କଣ୍ଟାଙ୍କ ନେତୃତ୍ୱରେ ଗ୍ରାମବାସୀ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏ ବିଷୟରେ ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ସରପଞ୍ଚଙ୍କ ସ୍ୱାମୀଙ୍କ ଅଶ୍ଳୀଳ ବ୍ୟବହାର ଓ ସ୍ୱାମୀ ମନା କରିବାରୁ ମହିଳା ସରପଞ୍ଚ ପ୍ରତିକ୍ରିୟା ଦେବାକୁ ବାରଣ କରିବାରୁ ଅଭିଯୋଗରେ ସତ୍ୟାସତ୍ୟ ଥିବା ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ଜଣାପଡୁଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ଏଠାରେ ଚାଲିଥିବା ଦୁର୍ନୀତି ଓ ଲିପ୍ତ ଥିବା ଦୁର୍ନୀତିଖୋର ବ୍ୟକ୍ତିଙ୍କ ଚିହ୍ନଟ ହୋଇପାରିବ ବୋଲି ଦୃଢ଼ ଦାବି କରିଛନ୍ତି ଗ୍ରାମବାସୀ।
ଗୋଟେ ମାସ ହେଇଗଲା। ଗତ 9 ତାରିଖ ଆମେ ଆମର ଖେଳ ପଡ଼ିଆ ଦୁର୍ନୀତି ସମ୍ବନ୍ଧରେ ଯେନ୍ 1.5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଆତ୍ମସାତ କରିଛନ୍ ପଞ୍ଚାୟତର ସରପଞ୍ଚ ଏବଂ ଜେଇ ଏସବୁ ମିଶିକିରି, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦେବା ଲାଗି ଆମେ ଗତ 9 ତାରିଖ ବିଡ଼ିଓ ଆଜ୍ଞାଙ୍କୁ ଭେଟିଥିଲୁ। ସେ ଆମକୁ 7 ଦିନ ଭିତରେ ତାର ସମାଧାନ କରିକିରି, ତଦନ୍ତ କରିକି ସମାଧାନ କରିବୁ ବୋଲି କହିଥିଲେ। କିନ୍ତୁ 7 ଦିନ ତ 7 ଦିନ, ଆଜି ଦୀର୍ଘ ଗୋଟେ ମାସ ହେଇଗଲାନ, ତାର କିଛି ପ୍ରତିକ୍ରିୟା ନେଇ ଦେଲେ ସେମାନେ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।